ବାଲିଆପାଳକୁ ଏନ୍ଏସି ମାନ୍ୟତା ନ ମିଳିଲେ ସରକାରୀ ଦଳର ଏମ୍ପି ଏବଂ ଏମ୍ଏଲ୍ଏ ଓ କୌଣସି ମନ୍ତ୍ରୀଙ୍କୁ ବାଲିଆପାଳ ଅଞ୍ଚଳକୁ ପଶିବାକୁ ଦେବୁନି। ବାଲିଆପାଳକୁ ଏନ୍ଏସି କରିବା ଦାବିରେ ଚଳିତ ମାସ 25 ତାରିଖ ବାଲିଆପାଳରେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ଏନ୍ଏସି ରାତାରାତି ଡିକ୍ଲେୟାର, ଇଲେକ୍ସନ୍ ପରେ ଏନ୍ଏସି ନାହିଁ, ଖାତାରେ ନାହିଁ, କାଗଜରେ ନାହିଁ, କଲମରେ ନାହିଁ, ରେକର୍ଡ଼ ନାହିଁ। ବର୍ତ୍ତମାନ ଆମେ ଉପେକ୍ଷିତ ହେଲୁ। ବାଲିଆପାଳ ଲଗାତାର ଭାବରେ ଆମେ ଉପେକ୍ଷିତ ହେଇ ଚାଲିଛୁ। ତାର ପ୍ରତିବାଦ ସ୍ୱରୂପ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି, କୌଣସି କଂଗ୍ରେସ ଛଡ଼ା କୌଣସି ଦଳ ବାଲିଆପାଳ ସହିତ ସାମିଲ ନାହାନ୍ତି, ବିଗତରେ ନାହାନ୍ତି, ଆଜି ବି ନାହାନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନ 11 ଘଟିକା ସମୟରେ ବାଲିଆପାଳ ଶୁଭମ ଗେଷ୍ଟ ହାଉସ୍ ପରିସରରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଏନ୍ଏସି ପାଇଁ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ସରକାର ଓ ବିରୋଧୀଙ୍କ ଚକ୍ରାନ୍ତରେ ଆଜି ବାଲିଆପାଳ ଏନ୍ଏସିରୁ ବାଦ୍ ପଡ଼ିଛି। ବର୍ତ୍ତମାନର ବିରୋଧୀ ଦଳର ଏମ୍ଏଲ୍ଏ, ସେତେବେଳର ସରକାରୀ ଦଳର ପ୍ରତିଦ୍ୱନ୍ଦ୍ୱୀ ଏମ୍ଏଲ୍ଏ ସୁବାସିନୀ ଜେନା ବାଲିଆପାଳକୁ ଏନ୍ଏସି ମାନ୍ୟତା ମିଳିଥିବା କହି ବିରାଟ ଶୋଭାଯାତ୍ରାରେ ବାହାରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବର୍ତ୍ତମାନର ସରକାରୀ ଦଳର ନେତାମାନେ ବିରୋଧୀ ଆସନରେ ଥାଇ ବାଲିଆପାଳକୁ ଏନ୍ଏସି କରିବା ଦାବିରେ ଆନ୍ଦୋଳନ କରୁଥିଲେ।
ଟିକେ ଚାହୁଁଛି ଆମେ ଆମ ଅଞ୍ଚଳ ଟିକେ ଡେଭଲପ ହଉ, ବାଲିଆପାଳର ଡେଭଲପମେଣ୍ଟ ହଉ, ବାଲିଆପାଳବାସୀ ଏଇଟା ହିଁ ଚାହାନ୍ତି।
ଆଜି ଏନ୍ଏସିରୁ ବାଦ୍ ପଡ଼ିଛି ବାଲିଆପାଳ। ଏହି ପ୍ରତିବାଦରେ ଚଳିତ ମାସ 25 ତାରିଖ ବାଲିଆପାଳ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଖବରଦାତା ସମ୍ମିଳନୀରେ ବାଲିଆପାଳ ବ୍ଲକ ଯୁବ କଂଗ୍ରେସ ସଭାପତି ସୁଭାଷ ନାୟକ, ବସ୍ତା ନିର୍ବାଚନ ମଣ୍ଡଳୀୟ ଯୁବ କଂଗ୍ରେସ ସଭାପତି ତୀର୍ଥକୁମାର ନାଗ, ସମ୍ପାଦକ ବିକାଶ ବାରିକ, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେଉରୀ, ଦେଉଳା ସରପଞ୍ଚ ସରୋଜ ବିଳା, ଜଗତିପୁର ସଦସ୍ୟ ଶାନ୍ତନୁ ମହାପାତ୍ର, ପୂର୍ବତନ ସଭାପତି ହୃଷିକେଶ ପଣ୍ଡା, ସୁଶାନ୍ତ ପାତ୍ର, ଚନ୍ଦନ ରାଜ, ପିଆଇଆଇ ମେମ୍ବର ବଲିକୁଟି ପଞ୍ଚାୟତ ଶେଖ କମିରୁଦ୍ଦିନଙ୍କ ସହିତ ସୁଧାଂଶୁ ମହାନ୍ତି ପ୍ରମୁଖ ଯୋଗଦେଇ କହିଛନ୍ତି, ଯଦି ସରକାର ବାଲିଆପାଳକୁ ଏନ୍ଏସି ତାଲିକାରେ ତୁରନ୍ତ ଅନ୍ତର୍ଭୁକ୍ତ ନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବସ୍ତା ନିର୍ବାଚନ ମଣ୍ଡଳୀୟ ଯୁବ କଂଗ୍ରେସ ସଭାପତି ଶ୍ରୀ ନାଗ କହିଛନ୍ତି। ଠିକ୍ ସମାନ ଉଦ୍ଦେଶ୍ୟ ନେଇ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆଜି ସ୍ୱାଭିମାନୀ ବାଲିଆପାଳ ମଞ୍ଚ ତରଫରୁ ଅନ୍ୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଏଇ ଯେଉଁ ବାଲିଆପାଳ ଓଡ଼ିଶା ସରକାରଙ୍କ ସଦ୍ୟ ଘୋଷଣା ହେଲା, 12ଟା ନୂଆ ଏନ୍ଏସି ହେଇଛି। ଆପଣମାନେ ଜାଣିଥିବେ, 2024 ମସିହାରେ ନିର୍ବାଚନର ପୂର୍ବରୁ ପ୍ରଥମ 32ଟା ଏନ୍ଏସି ଘୋଷଣା କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ତାପରେ ଆମେ ବାଲିଆପାଳରେ ଏଠି ବିଭିନ୍ନ ସଂଗଠନ, ସ୍ୱାଭିମାନୀ ମଞ୍ଚ, ବାଲିଆପାଳ ଯୁବ କଂଗ୍ରେସ, ବାଲିଆପାଳର ବିଭିନ୍ନ ସାମାଜିକ ସଂଗଠନ ଆନ୍ଦୋଳନ କରିଥିଲେ। ବାଲିଆପାଳ ବନ୍ଦ ଆମେ କରିଥିଲୁ। ତାପରେ ସରକାର ନିଦରୁ ଉଠିକି ପୁଣି ଆଉଥରେ ନୂତନ ଭାବେ ବାଲିଆପାଳକୁ ଘୋଷଣା କରିଥିଲା। ଯଦି ସରକାରୀ ଭାବେ ଘୋଷଣା ସରିଥିଲା, କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ନୂଆ ସରକାର, ବିଜେପି ସରକାର ଆସିଲା ପରେ ଯେଉଁ 12ଟା ଡିକ୍ଲେୟାର ହେଇଛି, ତା ଭିତରେ ବାଲିଆପାଳକୁ ବାଦ ଦିଆଯାଇଛି। ଏଇଟା କେଉଁ ନ୍ୟାୟରେ କରାଗଲା? କେଉଁ କ୍ରାଇଟେରିଆରେ କରାଯାଇଛି? ଗୋଟେ ଚିତ୍ରଟା ଭଳିଆ ଛୋଟ ଛୋଟ ଜାଗା ମୟୂରଭଞ୍ଜ ସେମାନେ ହେଇପାରୁଛନ୍ତି ମନ୍ତ୍ରୀଙ୍କର ନିଜ ଏରିଆ ବୋଲି, ଆଉ ଏଠିକା ଲୋକ ଆମ ନିଆଁରେ ମୁତି ଦେଇଛନ୍ତି। ତେଣୁ ବାଲିଆପାଳ ଖାଲି ସବୁବେଳେ ଦନତଳା ଦୁନା ପତିତ ଅଛେ। ଆମେ ସେଗୁଡ଼ା ସେ ଅନ୍ୟାୟକୁ ଆମେ ସହ୍ୟ କରିବା ନାହିଁ। ଆଉ ଏଠି ଯେଉଁ କୁହନ୍ତି ପ୍ରବଳ ପ୍ରତାପଶାଳୀ ଆମର ସାଂସଦ, ବହୁତ ତାଡ଼ି ପକାନ୍ତି ଯେତେବେଳେ, ତାଙ୍କ ମୁହଁ କାହିଁକି ଚୁପ୍ ରହୁଛି? ବାଲିଆପାଳ ପ୍ରତି ଯେତେ ଅନ୍ୟାୟ ହେଉଛି ସବୁ।
ଏଥିରେ ପ୍ରଫୁଲ୍ଲ ପାତ୍ର, ହରେକୃଷ୍ଣ ଜେନା, ହୃଷିକେଶ ଦାସ ମହାପାତ୍ର, ଗୋବିନ୍ଦ ଦେବାଶିଷ ପାତ୍ର, ଅରୁଣ ପାତ୍ର, ରଘୁନାଥ ଜେନା, ହରବନ୍ଧୁ ଜେନାଙ୍କ ସହ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ଉପସ୍ଥିତ ରହି ବାଲିଆପାଳକୁ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବାରୁ ଘୋର ପ୍ରତିବାଦ କରିବା ସହ ଆସନ୍ତା 21 ତାରିଖ ସକାଳ 6ଟାରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦର ଡାକରା ଦେଇଛନ୍ତି।
ମୁଁ ଖାଲି ଏତିକି ସରକାରଙ୍କୁ ନିବେଦନ କରୁଛି ଯେ ବାଲିଆପାଳ ଯେଉଁ ଗାଇଡ଼ଲାଇନ୍ ଆପଣଙ୍କ କ୍ରାଇଟେରିଆ ଅଛି, ସେଥିରେ କେଉଁଠି କମତି ଅଛି।
ବ୍ୟୁରୋ ରିପୋର୍ଟ, ଜନନୀ ଟିଭି।